ଏ ଚନ୍ଦ୍ରକାନ୍ତି ବା ମୁଗ ପିଠା ସମସ୍ତେ ଖାଇପାରିବେ, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଭଲ ଲାଗିବ। ନିଶ୍ଚୟ ବନାନ୍ତୁ ଆଉ ଖାଇକି କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଆଶା କରୁଛି ମୋର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ନମସ୍କାର, ସଭିଙ୍କୁ ସ୍ୱାଗତ ରଶ୍ମି କିଚେନକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ବଢ଼ିଆ ରେସିପି, ଯେଉଁଟାକି ଆମର ଓଡ଼ିଶାରେ ଏକ ଟ୍ରାଡ଼ିସନାଲ୍ ପିଠା, ମୁଗ ପିଠା ବା ଚନ୍ଦ୍ରକାନ୍ତି, ଯାହା ବି ଆପଣମାନେ କହିପାରିବେ। ଦେଖନ୍ତୁ ଏ ପିଠା କେତେ ସଫ୍ଟ ହେଇଛି ଆଉ ଖାଇବାକୁ ବି ବହୁତ ବଢ଼ିଆ। ଏ ରେସିପି ଦେଖିବା ପୂର୍ବରୁ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରିବେ, କଲେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ପାଇପାରିବେ। ତେବେ ଚାଲନ୍ତୁ ଏ ରେସିପିକୁ ଷ୍ଟାର୍ଟ କରିବା। ଏଇଟା କଞ୍ଚା ମୁଗ, ଯେଉଁଟା ଶିଳରେ ପେଶା ହେଇକି ଫାଳ କରାହେଇଛି। ମୁଁ ଏକୁ 4 ଘଣ୍ଟା ବତୁରେଇ ଦେଇଥିଲି, ପୁରା ବତୁରି ବି ଯାଇଛି। ଏବେ ମୁଁ ଏକୁ ଧୋଇ ଦେଉଛି। ଦେଖନ୍ତୁ, ମୁଁ ମୁଗଟା ବାଟି ଦେଇଛି। ଏଇଟା ମୋର ମୁଗ ବତୁରା ମୁଗ 2 ତାଟିଆ ଥିଲା। ଆମେ ସେଇ ହିସାବରେ ଯେତେ ତାଟିଆ ମୁଗ ନେଇଛନ୍ତି ସେଇ ହିସାବରେ ଆମକୁ ପାଣି ଦେବାକୁ ପଡ଼ିବ। ଆମେ ଏବେ ଚନ୍ଦ୍ରକାନ୍ତି ବନେଇବା। ମୋତେ ଏଠି ମୁଗ ବଟା ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ଏଠି ଗୋଟେ ଗିନା ପାଣି ଦେଉଛି। ମୋର ଏଇ ଗିନାରେ 2 ଗିନା ମୁଗ ଆଣ ହେଇଥିଲା, ସେଇଥିଲାଗି ମୁଁ ଏଠି ଗୋଟେ ଗିନା ପାଣି ନେଇଛି। ଆମର ପାଣି ଫୁଟି ଯାଇଛି। ମୁଁ ସେଇ ଗିନାରେ ଅଧ ଗିନେ ଚିନି ଦେଇଦେଉଛି ଆଉ ଗୋଟେ ଚାମଚ ଗୁଜୁରାତି ଗୁଣ୍ଡ। ଗୁଜୁରାତି ଦେଲେ ଆମର ବାସ୍ନା ବଢ଼ିଆ ଆସିବ। ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ କ'ଣ କରିବା, ପାଣି ତ ଫୁଟିଲାଣି, ଆମେ ଏଇ ମୁଗକୁ ପକେଇକି ଘାଣ୍ଟିବା। ଏ ପିଠା ବନେଇବା ବହୁତ ସହଜ ଆଉ ଖାଇବାକୁ ବହୁତ ଟେଷ୍ଟି। ବହୁତ କମ୍ ସମୟରେ ପିଠା ବନା ହେଇଯିବ। ଆର ବଢ଼ିଆ ଖୁସବୁ ଆସେ ଆଉ ଖାଇଲେ ପାଟିକି ପୁରା ନରମ ନରମ ଲାଗିବ। ମୁଁ ଏ ପିଠା ମୋ ଶାଶୁଙ୍କ ପାଖରୁ ଶିଖିଥିଲି, ମୋ ଶାଶୁ ମୋ ବଡ଼ ଯାଆ ପାଖରୁ ଶିଖିଥିଲି। ମୋତେ ତ ବହୁତ ହି ବଢ଼ିଆ ଲାଗେ। ନିଶ୍ଚୟ କମେଣ୍ଟରେ ଜଣେଇବେ, ଏଇଭଳିଆ ପିଠା କରନ୍ତୁ, କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ ଆଉ ମୋ ରେସିପିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଇଏ ଆମ ଓଡ଼ିଆ ଘରର ନିଶ୍ଚିନ୍ତ ନୂଆ ପିଠା ହେଇପାରେ। ଆଉ ପିଠା ହେଉଛି ଚନ୍ଦ୍ରକାନ୍ତି ବା ମୁଗ ପିଠା ଏକୁ କହିପାରିବା। ଆମର ଏ ଜନ୍ତୁଣି ହେଇଗଲାଣି। ଆମେ ଏବେ କ'ଣ କରିବା, ଏଇ ଜନ୍ତୁଣିକୁ ଏଇ ଥାଳିରେ ମୁଁ ତେଲ ମାରିକି ରଖିଦେଇଛି, ଦେଖନ୍ତୁ, ଏଇଥିରେ ଆମେ ଏବେ ଢାଳିଦେବା।
ଏକୁ ମୁଁ ଥାଳିରେ ଢାଳି ଦେଇଛି। ଏକୁ ଥଣ୍ଡା ହେବା ପାଇଁ ଛାଡ଼ିବା, ପୁରା ଥଣ୍ଡା ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ଆମର ଥଣ୍ଡା ହେଇଗଲା ପରେ ତା'ର ଅବସ୍ଥା ଦେଖନ୍ତୁ କେମିତି ଟାଣ ହେଇଯାଇଛି। ଏକୁ ଆମେ ଏବେ କାଟି ନେବା ପିସ୍ ପିସ୍ କରିକି।
ଦେଖନ୍ତୁ, ଯେପର୍ଯ୍ୟନ୍ତ ବଡ଼ ଭାଇ ରିକଭର ନ କରିଛି।
ଆପଣ ଯେମିତି ଚାହିଁବେ ସେଇ ସାଇଜରେ ଆପଣ କାଟିପାରିବେ। ମୁଁ ଗୋଟେ କଡ଼େଇ ନେଇଯାଉଛି, କଡ଼େଇରେ ତେଲ ଢାଳି ଦେଇଛି। ତେଲ ବି ଗରମ ହେଲା କି ନାହିଁ ଆମେ କେମିତି ଜାଣିବା? ଏଇଥିରୁ ଗୋଟେ ଛୋଟ ପିଠାଟେ ପକେଇକି ଦେଖିନେବା। ଏବେ ଆମର ତେଲ ତାତି ଯାଇଛି। ଆମେ ଏଇ ପିସ୍ ଗୁଡ଼ାକୁ ଗୋଟେ ଗୋଟେ ପକେଇକି ଛାଙ୍କିବା। ଦେଖନ୍ତୁ, ଏଇଟା ଆମର ହେଇଗଲାଣି ଗୋଟେ ପଟ। ଏବେ ଏକୁ ନଉଟେଇ ଦେବା। ଧୀରେ ଧୀରେ ନଉଟେଇବେ, ବହୁତ ନରମ ଅଛି, ନହେଲେ ଭାଙ୍ଗିଯିବ। ଆମର ଇଏ ହେଇଗଲାଣି। ଏବେ ଏକୁ ଖୋଲିବା କଡ଼େଇରୁ। ଏକୁ ଆମେ ଧୀର ଆଞ୍ଚରେ ଛାଙ୍କିବା।